ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମ ଲୋକେସନ୍ ଅଲଗା ହେଇଯାଇଛି। ଆଜି ଆମେ ଗୋଟେ ହେଲ୍ଥ କ୍ୟାମ୍ପ କଭର କରିବାକୁ ଯାଉଛୁ।
Odisha Arthritis Rheumatology Foundation Trust ବା ଯେଉଁ OARFT ଅଛି, ଆର ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଅଛି ଏଇ ଯେଉଁ ଟ୍ରଷ୍ଟ ତିଆରି କରିବା ପଛରେ। ଆଉ ଆର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଗରିବ ଲୋକଙ୍କ ପାଖରେ ବା ଯେଉଁମାନେ ନିଜର ସ୍ୱାସ୍ଥ୍ୟ ସେବା ନିଜେ କରେଇ ପାରୁନାହାନ୍ତି, ତାଙ୍କ ପାଖରେ କେମିତି ଆମେ ମଡ଼ର୍ଣ୍ଣ ହେଲ୍ଥ ଫାସିଲିଟିଟାକୁ ପହଞ୍ଚେଇ ପାରିବା।
ଆଉ ଯେମିତି ଆମେ ଲାଷ୍ଟ ଟାଇମ୍ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କୁ ନେଇକି ଆସିଥିଲେ, ତାଙ୍କ ମିଶନ ବିଷୟରେ କହୁଥିଲେ ଯେ ସେ ଗୋଟେ ଏମିତି ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି ଯେଉଁଠି ରୋଗ ନ ରହୁ, ଯେଉଁଠି ପେସେଣ୍ଟ ମାନେ କଷ୍ଟ ନ ପାଆନ୍ତୁ।
ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ OARFT ତରଫରୁ କରୁଛୁ। ଯେମିତି ଆମେ OARFT ତରଫରୁ ଗୋଟେ 1 ରୁପି କ୍ଲିନିକ୍ କରୁଛୁ, ଯେଉଁଟା ରିମାଟୋଲୋଜି ଓରିଏଣ୍ଟେଡ୍ ପ୍ରୋଗ୍ରାମ, ଯେଉଁଟା ପ୍ରତି ମାସର ପ୍ରଥମ ଗୁରୁବାରକୁ ଆମେ ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ସେଣ୍ଟରରେ ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁମାନେ ଇକୋନୋମିକାଲି ଟିକେ ବ୍ୟାକୱାର୍ଡ଼ ଅଛନ୍ତି ବା ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି ଗୋଟେ ସୁପର ସ୍ପେଶାଲିଟି ଚିକିତ୍ସା ନେବା ପାଇଁ ବା ରିମାଟୋଲୋଜି ଡାକ୍ତରଙ୍କୁ ଦେଖିବା ପାଇଁ, ସେମାନଙ୍କ ପାଇଁ ଗୋଟେ ଦିନ ଫ୍ରି ଚିକିତ୍ସା ଯୋଗାଉଛୁ। ଆମେ କେତେ ଗୁଡ଼ିଏ ୟଙ୍ଗ ପିଲା ବା ଯୁବକମାନଙ୍କୁ ନେଇଛୁ, ଯେଉଁମାନେ କି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଅଲଗା ରୋଗରେ ପୀଡ଼ିତ ହେଇକି ଅଲରେଡ଼ି ସେମାନେ ବଙ୍କା ହେବା ଷ୍ଟାର୍ଟ ହେଲେଣି ବା ତାଙ୍କର ହାଡ଼ ଗୁଡ଼ିକ ଯୋଡ଼ି ହେବା ଷ୍ଟାର୍ଟ ହେଲାଣି, କିନ୍ତୁ ସେମାନେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ତ ଆମେ ପ୍ରାୟ ପାଖାପାଖି 30ରୁ 40 ପିଲା ଏପର୍ଯ୍ୟନ୍ତ ନେଇସାରିଲୁଣି, ଯାହାର ସମ୍ପୂର୍ଣ୍ଣ ଚିକିତ୍ସା ଭାର ଆମେ ଟ୍ରଷ୍ଟ ତରଫରୁ ନେଇଛୁ ଆଉ ତାଙ୍କୁ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେଉଛୁ।
ଆଉ ସେଇ ମିଶନରେ ସିଏ ଆଗକୁ ବଢ଼ି ବଢ଼ି ଆଜି ଗୋଟେ ମେଗା କ୍ୟାମ୍ପ କରିବାକୁ ଯାଉଛନ୍ତି।
ମାସ୍ କ୍ୟାମ୍ପ କରିକି ରୋଗମାନଙ୍କର ରୋଗ ଚିହ୍ନଟ କରିବା ତାଙ୍କ ପାଖରେ ଯାଇକି, ଯେଉଁଟାକି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ମାଧ୍ୟମରେ କରିହେବ। ତେଣୁ ଏଇଟା ଆଉ ଗୋଟେ ଆମର ଯେଉଁ ଲକ୍ଷ୍ୟ ଅଛି, ପବ୍ଲିକ ବା କମ୍ୟୁନିଟି ପାଖରେ ଯେଉଁ ହେଲ୍ଥ କେୟାରକୁ ପହଞ୍ଚିବା ପାଇଁ, ସେଇ ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ପାଖାପାଖି ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁଛୁ। ଆଉ ଏଇ ବର୍ଷ ସେ ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ ଆମେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଜୟଗାଁ ନିକଟରେ ଗୋଟେ ଶ୍ରୀକ୍ଷେତ୍ର ଗୁରୁକୁଳ ଗୋଟେ ସ୍କୁଲ ଅଛି, ସେଇଠି ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ 1000ରୁ ଅଧିକା ଲୋକ ଆସିବେ। ଆଉ ସେମାନଙ୍କ ପାଇଁ ପାଖାପାଖି 20 ଜଣ ଡାକ୍ତର ପ୍ଲସ୍ 50 ଜଣ ଖଣ୍ଡେ ସପୋର୍ଟ ଷ୍ଟାଫ୍, ଯେଉଁମାନେ ବିଭିନ୍ନ ପ୍ରକାର ଟେଷ୍ଟ କରିବେ, ବ୍ଲଡ଼ ସୁଗାର ଟେଷ୍ଟ ହଉ, ୟୁରିକ୍ ଏସିଡ୍ ଟେଷ୍ଟ ହଉ ବା ବ୍ଲଡ଼ ପ୍ରେସର ଟେଷ୍ଟ ହଉ, ଗୋଟେ ଫୁଟ୍ ସେନ୍ସୋରି ଟେଷ୍ଟ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଫୁଟ୍ ଅଲସର ହେଇଯାଉଛି, ସେମାନେ ଜାଣିପାରୁନାହାନ୍ତି ତାଙ୍କର ପାଦର ସେନ୍ସେସନ୍ କେତେବେଳେ କମ୍ ହେଇଯାଉଛି, ତ ତାକୁ ଜାଣିବା ପାଇଁ ଗୋଟେ ସେନ୍ସୋରି ଟେଷ୍ଟିଂ କରିବୁ। ବୋନ୍ ମ୍ୟାରୋ ଡେନ୍ସିଟି ଟେଷ୍ଟ ବା ଯେଉଁମାନେ ଓଲ୍ଡ ଏଜ୍ରେ ଅଛନ୍ତି, ବୁଢ଼ାବୁଢ଼ୀମାନେ ଅଛନ୍ତି, ଯେଉଁମାନଙ୍କର ଜାଣିପାରୁନାହାନ୍ତି, ସାମାନ୍ୟତମ ଆଘାତରେ ସେମାନଙ୍କର ଫ୍ରାକ୍ଚର ହେଇଯାଉଛି, ସେମାନଙ୍କର ବେଡ୍ ରିଡେନ୍ ହେଇଯାଉଛନ୍ତି ଆଉ ସେମାନେ ଘରେ ପଡ଼ିଯାଉଛନ୍ତି, ତ ସେମାନଙ୍କ ପାଇଁ ବି ଆମେ BMD test କରିବୁ।
ତାଙ୍କର ଯେଉଁ NGO group ଅଛି OARFT, ସେମାନେ ଆଜି ପୁରା ଟିମ୍ ନେଇକି ବାହାରିଛନ୍ତି। ତ ସେମାନେ ଆମକୁ ଆଇଭିର ପଡ଼କାଷ୍ଟକୁ ବି ଡାକିଛନ୍ତି ତାଙ୍କର ପାର୍ଟନର ହେବା ପାଇଁ। ଆମେ ଛୋଟ ହେଲେ ବି ତାଙ୍କ ସାଙ୍ଗରେ ମିଶିକି ଏଇ ପୁରା ଜିନିଷଟାକୁ କଭର କରିବା ପାଇଁ ଆସୁଛୁ।
ତା ସାଙ୍ଗରେ ପ୍ରାୟ ପାଖାପାଖି 1000 ଲୋକଙ୍କୁ ଆମେ ଫ୍ରିରେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଏଥିରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ ଡାକ୍ତରମାନେ ଯାଉଛନ୍ତି, ଯେମିତି ଆପଣ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ, ଯେମିତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, କଟକରୁ ଆମର SCB medical କଲେଜରୁ ଡକ୍ଟର ପ୍ରଶାନ୍ତ ପରିଡ଼ା ଯିବେ। ଆମର ନ୍ୟୁରୋଲୋଜିରୁ ଆମର ଡକ୍ଟର ସୌମ୍ୟ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମର ସମ୍ ହସ୍ପିଟାଲରୁ ସେ ଯିବେ। ଆମେ କାର୍ଡ଼ିଓଲୋଜି ଡକ୍ଟର ସୌମ୍ୟଙ୍କୁ ସମ୍ ହସ୍ପିଟାଲରୁ ନେବାକୁ ଚେଷ୍ଟା କରୁଛୁ। ରିମାଟୋଲୋଜି ବିଭାଗ ରହିବ। ଅର୍ଥୋପେଡ଼ିକ୍ସରୁ ଆମର ସ୍ପାଇନାଲ ସର୍ଜନ ଡକ୍ଟର ଜିତେନ୍ଦ୍ର ରାଉତ, ଯେଉଁ କେମ୍ସ ସୁପର ସ୍ପେଶାଲିଟି ଅଛନ୍ତି, ତାଙ୍କୁ ନେବୁ। ଏମିତି ଗାଇନିକରୁ ଡକ୍ଟର ରଜତ, ଆମର ଖୋର୍ଦ୍ଧା ଯେଉଁ ହେଡ଼କ୍ୱାର୍ଟର ଅଛନ୍ତି, ତାଙ୍କୁ ନେବୁ। ଅର୍ଥୋପେଡ଼ିକ୍ସର ଡକ୍ଟର ଅଭିମନ୍ୟୁ ମଧୁଆଲ, ଯିଏକି ଏବେ ସ୍ପର୍ଶ ହସ୍ପିଟାଲରେ କାମ କରୁଛନ୍ତି, ସିଏ ଯିବେ। I department doctor ଯିବେ। ENT doctor department, ENTରୁ ଆମର ଡକ୍ଟର ନିଶାନ୍ତ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ENT department କିମ୍ସରୁ, ସିଏ ଯିବେ। ତ ପାଖାପାଖି 20 ଜଣ ପାଖାପାଖି ଡାକ୍ତର ଯିବେ ସେଠି। ସୁପର ସ୍ପେଶାଲିଟି OPD ବସିବ। ଆଉ ସେଇଠି ଗାଁର ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ ସାଧାରଣତଃ ନିଜର ଚିକିତ୍ସା ପାଇଁ ନିଜ PHC ବା ବ୍ଲକ ଲେବୁଲକୁ ଯାଇକି ଜଣେ MBBS ଡାକ୍ତରମାନଙ୍କଠୁ ଚିକିତ୍ସା ନେବା ତାଙ୍କ ପାଇଁ କଷ୍ଟ ହେଇପଡ଼େ, ସେମାନେ ସମସ୍ତେ ଆସି ଫ୍ରି ଅଫ୍ କଷ୍ଟ ଜଣେ ସୁପର ସ୍ପେଶାଲିଟି ଡାକ୍ତରଙ୍କୁ ଦେଖେଇକି ତାଙ୍କର ଟ୍ରିଟମେଣ୍ଟ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ରୋଗ ଚିହ୍ନଟ ହେବା ଅବସ୍ଥା, ରୋଗ ଚିହ୍ନଟ ଠିକ୍ସେ ନ ହେଇପାରିବାରୁ ପ୍ରାରମ୍ଭିକ ଅବସ୍ଥାରେ ବହୁତ ରୋଗୀ ଗାଁ ଗହଳିରେ ସିରିୟସ୍ ଅବସ୍ଥାରେ ହସ୍ପିଟାଲ ଆସୁଛନ୍ତି, ଯେଉଁ ଟାଇମ୍ରେ ତାଙ୍କୁ ଟ୍ରିଟମେଣ୍ଟ କରିବା ବା ତାଙ୍କୁ ବଞ୍ଚେଇବା କଷ୍ଟ ହେଇପଡ଼ୁଛି।
ତେଣୁ କେମିତି ପ୍ରାରମ୍ଭିକ ଅବସ୍ଥାରେ ବହୁତ ଲୋକ, ଆମେ ଲାଷ୍ଟ ଯେଉଁ କ୍ୟାମ୍ପ ଗୁଡ଼ିକ କରିଛୁ, ମୋର ଯାହା ଏକ୍ସପିରିଏନ୍ସ ଅଛି, ଗାଁ ଗହଳିରେ ଲୋକ ଭର୍ତ୍ତି ହେଇଛନ୍ତି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ସବୁ 200 ଉପରେ, ଯେଉଁମାନେ ଜାଣିପାରୁନାହାନ୍ତି, କାରଣ ତାଙ୍କର ସେମାନେ କହୁଛନ୍ତି ଆମ ମୁଣ୍ଡ ବୁଲୁନି ବୋଲି ଆମେ ଜାଣିପାରୁନୁ ଆମ ବ୍ଲଡ଼ ପ୍ରେସର ଅଛି। କିନ୍ତୁ ଯେତେବେଳେ ବ୍ଲଡ଼ ପ୍ରେସର ବହୁତ ବଢ଼ିଯାଉଛି, ସେମାନେ ହଠାତ୍ ତାଙ୍କ ବ୍ରେନ୍ରେ ଷ୍ଟ୍ରୋକ୍ ହେଇଯାଉଛି ବା ବ୍ଲିଡ଼ିଂ ହେଇଯାଉଛି, ତାପରେ ସେମାନେ ଆସିକି ହସ୍ପିଟାଲରେ ଇମର୍ଜେନ୍ସି ଭର୍ତ୍ତି ହେଉଛନ୍ତି। ବହୁତ ଲୋକଙ୍କର ବ୍ଲଡ଼ ସୁଗାର ଅଛି ଯେଉଁଗୁଡ଼ାକ 400 500 ବ୍ଲଡ଼ ସୁଗାର ଅଛି, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କର ବ୍ଲଡ଼ ସୁଗାର ଅଛି, ଆଉ ସେମାନେ ଭୋଜି ଭାତ ଯାଇକି ସବୁ ମିଠା ଜାତୀୟ ଖାଦ୍ୟଠୁ ଆରମ୍ଭ କରି ସବୁ ଖାଉଛନ୍ତି। ଆଉ ଯେତେବେଳେ ବହୁତ ସିରିୟସ୍ ହେଇଯାଉଛନ୍ତି, ସେତେବେଳେ ଆସି ହସ୍ପିଟାଲରେ ପଡ଼ୁଛନ୍ତି। ତେଣୁ ମୂଳ ଉଦ୍ଦେଶ୍ୟ ଏଇ କ୍ୟାମ୍ପର ହେଲା ରୋଗ ଚିହ୍ନଟ ପ୍ରାରମ୍ଭିକ ଅବସ୍ଥାରୁ, ପର୍ଟିକୁଲାରଲି ଯେଉଁମାନଙ୍କର ମଧୁମେହ ରୋଗ ଅଛି, ବ୍ଲଡ଼ ପ୍ରେସର ରୋଗ ଅଛି ବା ଆର୍ଥରାଇଟିସ୍ ଗଣ୍ଠିବାତ ରୋଗ ଅଛି ବା ଅନ୍ୟାନ୍ୟ ଯେକୌଣସି ରୋଗ ଅଛି। ସ୍ତ୍ରୀମାନଙ୍କର ବହୁତ ରୋଗ ଅଛି ଯେଉଁଟାକି ସେମାନେ କାହାକୁ କହିପାରୁନାହାନ୍ତି କି ବାହାରକୁ ଯିବାକୁ ତାଙ୍କର ସମ୍ବଳ ନାହିଁ। ତ ସେଇମାନଙ୍କୁ ସେମାନଙ୍କ ଘର ପାଖରେ ରହି କେମିତି ଆମେ ଚିହ୍ନଟ କରିବୁ ଆଉ ତାଙ୍କୁ ସଠିକ୍ ଗାଇଡ଼ ଦେବୁ, ଗାଇଡ଼ାନ୍ସ ଦେବୁ। ତା ସାଙ୍ଗେ ସାଙ୍ଗେ ସେମାନଙ୍କ ପାଖରେ କେମିତି ଫ୍ରିରେ ବ୍ଲଡ଼ ଟେଷ୍ଟ ହେଇପାରିବ ଆଉ ଫ୍ରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ, ଏଇସବୁ କରିବା ପାଇଁ 18 ତାରିଖ ଦିନ ସକାଳ ପ୍ରାୟ ପାଖାପାଖି 8ଟାରୁ କ୍ୟାମ୍ପ ଷ୍ଟାର୍ଟ ହେବ, ପାଖାପାଖି 3ଟା 4ଟା ପର୍ଯ୍ୟନ୍ତ କ୍ୟାମ୍ପ ଚାଲିବ। ଆଉ ମୁଁ ଭାବୁଛି ଯେଉଁ ଆମ କର୍ମୀମାନେ ଅଛନ୍ତି, ଯେଉଁ ORFର ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ପାଖରେ ଆମେ ବହୁତ ତାଙ୍କୁ ମୁଁ ଧନ୍ୟବାଦ କହିବି, କାରଣ ତାଙ୍କ ଭିତରେ ଆମେ ଯେଉଁ ଉତ୍ସାହ ଦେଖୁଛୁ ଏଇଭଳିଆ କ୍ୟାମ୍ପରେ ପାର୍ଟିସିପେଟ୍ କରିବା ପାଇଁ, କେଉଁଠି ନା କେଉଁଠି ସେଇଟା ଗୋଟେ ବହୁତ ଆମକୁ ବି ଉତ୍ସାହ ଦେଉଛି କି ଏମିତି ଆଉ ଆଗକୁ କାମ କରିବା ପାଇଁ। ତେଣୁ ଆମେ ଭାବୁଛୁ ଏଇ କ୍ୟାମ୍ପଟା ଗୋଟେ ସଫଳ କ୍ୟାମ୍ପ ହେବ।
ଆମର 18 ତାରିଖରେ ଆମେ ଯେଉଁ କ୍ୟାମ୍ପ କରୁଛୁ ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ, ତା ପାଇଁ ଏବେ ଏଠି ଆମର ମେଡ଼ିସିନ ଗୁଡ଼ାକୁ ଆମେ ଆରେଞ୍ଜ କରିବାର ପ୍ରକ୍ରିୟା ଚାଲିଛି। ଏଥିରେ ଆମର ମାନେ ପ୍ରାୟ 3 ଦିନ ହେଲାଣି ଯେଉଁ ମେଡ଼ିସିନ ଗୁଡ଼ାକ ଆମେ ରିସିଭ୍ କରିଛୁ ଆମର ଫାର୍ମା ଭାଇମାନଙ୍କଠୁ, ତାକୁ ସେମାନେ ବସି ସର୍ଟିଂ କରୁଛନ୍ତି, ସୋ that କି ସେମାନେ ତାଙ୍କୁ ଡିଫରେଣ୍ଟ ବକ୍ସରେ ମାର୍କିଂ ରଖୁଛନ୍ତି, ସୋ that ସେଇଟା ଡିପାର୍ଟମେଣ୍ଟ ହିସାବରେ ତାକୁ କେମିତି ସେଠି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ତାକୁ ଆଖି ଆଗରେ ରଖି ସେମାନେ ତାକୁ ଡିଫରେଣ୍ଟ ବକ୍ସରେ ତାକୁ ପ୍ୟାକିଂ କରି ତାକୁ ଏବେ ଲେବଲିଂ କରୁଛନ୍ତି। ପ୍ରାୟ 50 ପେଟି ମେଡ଼ିସିନ ଯାଉଛି, ଯେଉଁଥିରେ ଆମର ମାନେ ମେନଲି ଗ୍ୟାସ୍, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ, ଛୁଆମାନଙ୍କ ପାଇଁ ଯେଉଁ ପେଡ଼ିଆଟ୍ରିକ୍ସ ମେଡ଼ିସିନ, ସ୍କିନ୍, ସବୁ ଏବେ ସବୁ ପିଲାମାନେ ତାକୁ ସବୁ ଅଲଗା ଅଲଗା ପ୍ୟାକେଟ୍ କରି ରଖୁଛନ୍ତି, ସୋ that ଆମେ ତାକୁ ଇଜିଲି ଆଇଡେଣ୍ଟିଫାଏ କରିପାରିବୁ ଆଉ ତାକୁ କ୍ୟାମ୍ପରେ ମାନେ ମେଡ଼ିସିନ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲାବେଳେ ଆମର କିଛି ପ୍ରୋବ୍ଲେମ୍ ହେବନି। ଟେଷ୍ଟ ଆମେ ପ୍ଲାନ୍ କରିଛୁ କି ବହୁତ ଲୋକଙ୍କର, ଯେହେତୁ ଆମେ ସେଠି ବହୁତ କିଛି ମେସିନ୍ ନେଇ ଯାଇପାରିବୁନି, ସେଥିପାଇଁ ଆମେ ପ୍ଲାନ୍ କରିଛୁ କି କିଛି ବ୍ଲଡ଼ ସୁଗାର ଟେଷ୍ଟ କରିବୁ, ୟୁରିକ୍ ଏସିଡ୍, ଆଉ ସେଠି କିଛିଟା BMD camp କରିବୁ ଗୋଟେ, ଯେଉଁଥିରେ ଆମର ବୋନ୍ ଡେନ୍ସିଟି ଆମେ ଟେଷ୍ଟ କରିବୁ। ଆଉ କିଛି ଲୋକମାନଙ୍କ ପାଇଁ ଆମେ ବ୍ଲଡ଼ ପ୍ରେସର, ଯେମିତି ରେଗୁଲାର ବ୍ଲଡ଼ ପ୍ରେସର ଆମେ ଟେଷ୍ଟ କରିପାରିବୁ।
ମୋ ନାଁ ଲିପି। ଆମେ ORF ଜଣେ ମେମ୍ବର। ଆଉ ଆଜି ଆମେ ମେଡ଼ିସିନ କଲେକ୍ସନ୍ କରିକି ସବୁ ଲେବଲିଂ କରିକି ଆମେ ପେସେଣ୍ଟମାନଙ୍କୁ ଦେବା ପାଇଁ ଷ୍ଟାର୍ଟ କରୁଛୁ, ଯେଉଁଟା ମାନେ ଭଲସେ ସୁବିଧା ହେଇକି ତାଙ୍କ ପାଖକୁ ଯିବ, ତାଙ୍କୁ ହେଇପାରିବ। ଆଉ ତାଙ୍କର ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ରହିଅଛୁ।
ଆମେ ଯାଉଛେ ବାଲିକୁଦା, ଜଗତସିଂହପୁର।
କ'ଣ ସେଠି ପ୍ଲାନ୍ ଅଛି?
ସେଠି ଆମର ହେଲ୍ଥ କ୍ୟାମ୍ପ କରିବାର ଅଛି, ଗରିବ ଲୋକଙ୍କର ସେବା କରିବାର ଅଛି। ବହୁତ ଲୋକ ଡାଇବେଟିସ୍ ରୋଗୀ ଅଛନ୍ତି ଆଉ ଅଷ୍ଟିଓଆର୍ଥ୍ରାଇଟିସ୍ ରୋଗୀ ବି ଅଛନ୍ତି।
କେତେ ଖଣ୍ଡେ ଲୋକ ଆସିବେ ପାଖାପାଖି?
ଲୋକ 800ରୁ 1000 ଲୋକ ଭିତରେ ଆସିବେ। ସମସ୍ତଙ୍କ ପ୍ରାୟ ଡାଇବେଟିସ୍ କରିବାର ଆମର ବହୁତ ଅଛି, ଟେଷ୍ଟ କରିବାର ଅଛି, ଗୋଟେ BMD test କରିବାର ବି ଅଛି।
କେତେ ଆମେ ପୁରା ରେଡି ଅଛୁ, ଆମର ସବୁ ତମେ ରେଡି କରିକି ଯାଉଛ?
ଆମର ସବୁ ରେଡ଼ି ଅଛି, ମେଡ଼ିସିନ ରେଡ଼ି ଅଛି, ଆଉ ସାମ୍ପଲ୍ କଲେକ୍ଟ ପାଇଁ ପିଲା ବି ରେଡ଼ି ଅଛନ୍ତି, ଆଉ ଆମର
କେତେ ଜଣଙ୍କର ବ୍ଲଡ୍ ସାମ୍ପଲ୍ ତମେ ନେଇପାରିବ?
ବ୍ଲଡ୍ ସାମ୍ପୁଲ ଆମେ 700ରୁ 800 ଲୋକଙ୍କ ଭିତରେ କରିପାରିବୁ।
ତମର ପୁରା ବ୍ୟାକଅପ୍ ରେଡି ଅଛି?
ଆଜ୍ଞା।
ମୋ ନାଁ ହେଉଛି ରାକେଶ କୁମାର ସାହୁ। ମୁଁ OARFTର ମେମ୍ବର। ମୋତେ ବହୁତ ଖୁସି ଲାଗୁଛି କି ଯେ କି ଆମ ORFTର ମେମ୍ବର ସମସ୍ତେ କାଲି ଆମର ଗୋଟେ ବହୁତ ବଡ଼ ଲୋକଙ୍କୁ ସେବା କରିବାର ଅନୁଭୂତି ଅଛି, ଯେ କି ବହୁତ ଗରିବ ଲୋକଙ୍କର କେମିତି ରୋଗ ଯାହା ବି ହଉ, ଡାଇବେଟିସ୍ ହଉ, କିଛି ବି ହଉ ରୋଗ ହେଉଛି, ତ ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ଟେଷ୍ଟ କରୁଛେ, ତ ଲୋକଙ୍କୁ ସେବା କରୁଛେ। ତ ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି ଲୋକଙ୍କୁ ସେବା କରିବାରେ। Thank you.
Rajesh Swain, ଆମ ଲାବୋରେଟୋରୀ ଇନଚାର୍ଜ। ଆମର ଯେଉଁ କାଲି ଆମର କ୍ୟାମ୍ପଟା ହେଉଛି, ଆମର ଲାବୋରେଟୋରୀ ପାଇଁ ଆମେ ସବୁ ଆମ ଲାବୋରେଟୋରୀ ଟିମ୍ ପ୍ରସ୍ତୁତ ଅଛୁ। ଯେକୌଣସି ଟେଷ୍ଟ ବି ହଉ, ଆମର ସୁଗାର ହେଲା କି ୟୁରିକ୍ ଏସିଡ୍, ସେଇ ଟେଷ୍ଟର ହେଲେ ଆମେ ଇମିଡ଼ିଏଟଲି ରିପୋର୍ଟଟା ସେଇଠି ଆମେ ପେସେଣ୍ଟମାନଙ୍କୁ ଦେଇପାରିବୁ।
ଆଜି ସକାଳୁ ଆମେ ହେଲ୍ଥ କ୍ୟାମ୍ପ କରିବାକୁ ବାହାରିଛୁ। ଆମର ଯେଉଁ ଜୟଗାଁ ବାଲିକୁଦାରେ ହେଲ୍ଥ କ୍ୟାମ୍ପ ହେବ, ତା ପାଇଁ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରିଲୁ। ବର୍ତ୍ତମାନ ସକାଳ 6:30। ଆଉ ବର୍ତ୍ତମାନ ଆମର ସବୁ ମେଡ଼ିସିନ, ଯେତିକି ଆମର 50 ପେଟି ମେଡ଼ିସିନ ବର୍ତ୍ତମାନ ଅଲରେଡ଼ି ଲୋଡ଼୍ ହେଇଗଲାଣି। ତେଣୁ ମେଡ଼ିସିନ ସାଙ୍ଗରେ ସାଙ୍ଗରେ ଆମର ପ୍ରାୟ ପାଖାପାଖି 10ଟି ଗାଡ଼ିରେ ଡାକ୍ତରମାନେ ବର୍ତ୍ତମାନ କଟକ ଭୁବନେଶ୍ୱରରୁ ବାହାରିବେ। ଆମେ ଟାର୍ଗେଟ୍ ରଖିଛୁ କି ସେଠି 9ଟାରୁ 9:30 ଭିତରେ ପହଞ୍ଚିକି ଆମେ ଯେତେ ଜଲ୍ଦି ଷ୍ଟାର୍ଟ କରିବୁ କ୍ୟାମ୍ପ, ତାହେଲେ ଆମେ 3ଟା ବେଳକୁ କ୍ୟାମ୍ପଟା ସାରିପାରିବୁ।
OARC ତାଙ୍କର ଯେଉଁ ସେଣ୍ଟର ଅଛି, OARFTର ସେଣ୍ଟର, ସେଇଠି ପହଞ୍ଚି ଗଲୁଣି। ସେଇଠୁ ଆମେ ମୋଟାମୋଟି ତାଙ୍କର ଗାଡ଼ି ସବୁ ବାହାରିଲାଣି। ସେଇଟା ବହୁତ ବଡ଼ ମୁଭମେଣ୍ଟ ଗୋଟେ, ଯେଉଁଠି 1000 ପେସେଣ୍ଟ ତାଙ୍କର ଟ୍ରିଟମେଣ୍ଟ ପାଇଁ ଅପେକ୍ଷା କରିଛନ୍ତି। ଆଉ ଏଇଠୁ ପାଖାପାଖି 20 ଜଣ ଡକ୍ଟର, 50 ଜଣ ଷ୍ଟାଫ୍ ସମସ୍ତେ ଯାଉଛନ୍ତି ଫ୍ରି ସର୍ଭିସ୍ ଦେବା ପାଇଁ ଡକ୍ଟରମାନଙ୍କୁ, ପେସେଣ୍ଟମାନଙ୍କୁ। So Ivir will be on always. ତାଙ୍କୁ କ'ଣ କ'ଣ କରିବାର ଅଛି, କ'ଣ ଆମେ ଦେଖିବା। ଏମିତି ହେଲ୍ଥ କ୍ୟାମ୍ପ ଓଡ଼ିଶାରେ ବହୁତ ହେଉଛି। ତ ଆଜି ଫାର୍ଷ୍ଟ ଟାଇମ୍ ଆଇଭିର ସେଗୁଡ଼ାକୁ କଭର କରିବ। ଆଉ ନେକ୍ସଟ ଟାଇମ୍ ଯେବେ ବି କେଉଁଠି ଭଲ ହେଲ୍ଥ କ୍ୟାମ୍ପ ହେଉଥିବ, ଯେଉଁଠି ଏତେ ଏକ୍ସପିରିଏନ୍ସ ଡକ୍ଟରମାନେ ଯାଉଥିବେ, ଆମେ ସେଟାକୁ କଭର କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମ ଶୋ।
ମୁଁ ହେଉଛି ରାମଚନ୍ଦ୍ର ଶତପଥୀ। ଏବେ ପଞ୍ଚମ ଥର ପାଇଁ ବଂଶୀଧର ମେମୋରିଆଲ ଟ୍ରଷ୍ଟ ଏବଂ ଓଡ଼ିଶା ଆର୍ଥ୍ରାଇଟିସ୍ ଆଣ୍ଡ ରିଉମାଟୋଲୋଜି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପଞ୍ଚମ ଥର ପାଇଁ ଏହି ଅଞ୍ଚଳରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି। ଏ ମେଗା ହେଲ୍ଥ କ୍ୟାମ୍ପରେ ପାଖାପାଖି 12ରୁ ଅଧିକ ଡିପାର୍ଟମେଣ୍ଟର ଡକ୍ଟରମାନେ, ଯେଉଁମାନେ ଏକ୍ସପର୍ଟ ଡକ୍ଟର ଭୁବନେଶ୍ୱର ଆସୁଛନ୍ତି ଏବଂ ତା'ର ନେତୃତ୍ୱ ନେଉଛନ୍ତି ଆମ ଓଡ଼ିଶାର ବର୍ତ୍ତମାନ ସୁନାମଧନ୍ୟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ମହୋଦୟ। ଏବଂ ଏ ଅଞ୍ଚଳର ଅଳାବର, ଥାଇଳ ଏ ଦୁଇଟା ଗ୍ରାମ ପଞ୍ଚାୟତର ଲୋକମାନଙ୍କ ପାଇଁ ଏ ମେଗା ହେଲ୍ଥ କ୍ୟାମ୍ପର ସୁବିଧା ରହିଥିଲା ବେଳେ ଏହି ପଞ୍ଚାୟତ ବ୍ୟତୀତ ଅନ୍ୟ ପାଖ ପଞ୍ଚାୟତରୁ ମଧ୍ୟ ଅନେକ ରୋଗୀ ଆସିକି ରେଜିଷ୍ଟ୍ରେସନ କରିସାରିଲେଣି। ଏ ପର୍ଯ୍ୟନ୍ତ ସକାଳ 7ଟାରୁ ଆମର ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଏ ପର୍ଯ୍ୟନ୍ତ ପାଖାପାଖି 350ରୁ ଉର୍ଦ୍ଧ୍ୱ ରୋଗୀ ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ୟାଠୁ ଗୋଟେ ସ୍ୱତନ୍ତ୍ର କଥା ହେଉଛି, ଏଇଥର ପାଇଁ 500ରୁ ଅଧିକ ରୋଗୀମାନଙ୍କର ଫ୍ରି ଡାଇବେଟିସ୍ ଟେଷ୍ଟ କରାହେଉଛି ଏବଂ ଗାଇନିକୋଲୋଜିଠୁ ଆରମ୍ଭ କରି ରିଉମାଟୋଲୋଜି ପର୍ଯ୍ୟନ୍ତ ଯେତେ ଡିପାର୍ଟମେଣ୍ଟ ଅଛି, ସ୍କିନ୍ ଆଉ ଅର୍ଥୋପେଡ଼ିକ୍, ପେଡ଼ିଆଟ୍ରିକ୍ ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ, ଏକ୍ସପର୍ଟ ଡକ୍ଟରମାନେ ଆସି ପହଞ୍ଚିବେ। ଏବଂ ଆମେ ଆଶା କରୁଛୁ ଏ ମେଗା ହେଲ୍ଥ କ୍ୟାମ୍ପ ଗତ ଥରଠୁ ଆହୁରି ଫଳପ୍ରଦ ହେବ ଏବଂ ଏହା ଯେଉଁ ଲୋକମାନେ ଆମ ଏ ଅଞ୍ଚଳରେ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଡାକ୍ତରୀ ସୁବିଧା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ଗୋଟେ କାଉନସେଲିଂ କରାଯାଉଛି ଏଥରକ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପେସେଣ୍ଟମାନଙ୍କ ପାଇଁ, ଯେଉଁଟା ଆମର ସାଧାରଣ ରୋଗ ଦେଖାଯାଇଛି ଗାଁ ଗହଳିରେ। ସେମାନଙ୍କ ପାଇଁ ଗୋଟେ ଡାକ୍ତରମାନେ ତାଙ୍କୁ କାଉନସେଲିଂ କରିବେ, ତାଙ୍କର ଡାଏଟ୍ ସମ୍ପର୍କରେ, ତାଙ୍କର ଦୈନନ୍ଦିନ ଚାଲିଚଳନ ସମ୍ପର୍କରେ ସେମାନେ ସଚେତନ ହେଲେ ଔଷଧ ଆଉ ସ୍ୱାସ୍ଥ୍ୟ ସେବା ସହିତ ସେମାନେ ମଧ୍ୟ ନିଜକୁ ନିଜେ ସଚେତନ ହେଇ ପରବର୍ତ୍ତୀ ଜୀବନଟା ସେମାନେ ସୁସ୍ଥରେ ବଞ୍ଚିପାରିବେ।
ମୁଁ ଆସିଷ୍ଟାଣ୍ଟ ପ୍ରଫେସର, କିମ୍ସ ମେଡ଼ିକାଲ କଲେଜରେ ଜେନେରାଲ ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛି। ଆଜିର ହେଲ୍ଥ କ୍ୟାମ୍ପ ପାଇଁ ଆମେ ଆସିଛୁ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ସାର୍ଙ୍କ ଗାଁକୁ। ଆଉ ଏଠିକି ଆସିବାର ମୁଖ୍ୟ ପର୍ପସ୍ ହେଲା କିଛି ଗାଁ ଗହଳି ଲୋକମାନଙ୍କୁ, ଯେଉଁମାନେ ରୋଗମାନଙ୍କ ଡାଇଗ୍ନୋସିସ୍ ହେଇପାରୁନାହିଁ, ସେମାନଙ୍କୁ ପାଖରେ ଦେଖିକିରି ମାନେ କିଛି ମେଡ଼ିସିନ ବିଭାଗର ବା ଡାଇବେଟିସ୍ କି ବ୍ଲଡ଼ ପ୍ରେସର କି ସେଇ ଗ୍ରୁପ୍ର କ'ଣ ପ୍ରୋବ୍ଲେମ୍ ଥିବ, ସେମାନଙ୍କୁ ଇଜିଲି ଯାହାକି ସୁବିଧା ପାଇପାରିବେ ଆଉ ସେଇ ଅନୁସାରେ ଡାଇଗ୍ନୋସିସ୍ ବି ହେଇପାରିବ। ଆଉ ପ୍ଲସ୍ କିଛି ପରିମାଣରେ ଆମେ ତାଙ୍କୁ ମେଡ଼ିସିନ ବି ଦେବୁ। ପ୍ଲସ୍ ଯେଉଁ ରୋଗର କିଛି ମାନେ ହାୟର ଟ୍ରିଟମେଣ୍ଟ ରିକ୍ୱାରମେଣ୍ଟ ରହୁଛି, ସେମାନଙ୍କୁ ଆମେ ସେଇ ଅନୁସାରେ ଠିକ୍ ଜାଗାକୁ ପଠେଇକିରି ତା ରୋଗର ମାନେ ନିରୂପଣ କରିକିରି ଫର୍ଦର ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟ ଆମେ ଇଏ କରିବା ପାଇଁ ଆଜିର ହେଲ୍ଥ କ୍ୟାମ୍ପର ମେନ୍ ମୋଟୋ।
ମୁଁ ଡାକ୍ତର ଅଭିମନ୍ୟୁ ମୁଢ଼ୁଆଳ, ଅସ୍ଥିଶଲ୍ୟ ବିଶେଷଜ୍ଞ, ସ୍ପର୍ଶ ହସ୍ପିଟାଲ, ଶହୀଦନଗର, ଭୁବନେଶ୍ୱର। ଏଠି ଜ୍ୟୋତିରଞ୍ଜନ ପରିଡ଼ା ସାର୍ଙ୍କର ଦ୍ୱାରା ଓଡ଼ିଶା ଆର୍ଥ୍ରାଇଟିସ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ଯେଉଁ ଆୟୋଜନ କରାଯାଇଛି ଶ୍ରୀକୃଷ୍ଣ ଗୁରୁକୁଳ ବିଦ୍ୟାଳୟରେ ମେଗା ହେଲ୍ଥ କ୍ୟାମ୍ପ, ସେଠି ଆସିକି ପେସେଣ୍ଟମାନଙ୍କୁ ଦେଖିବାର ଏବଂ ସେମାନଙ୍କ ଅସ୍ଥିଶଲ୍ୟ ଏବଂ ରିମାଟିଜିମ୍ ଜନିତ ରୋଗର ନିରାକରଣ ପାଇଁ ମୁଁ ଆସିଛି। ଲୋକମାନଙ୍କୁ ଏଠି ସକାଳ 10ଟାରୁ 3ଟା ଯାଏଁ ଚିକିତ୍ସା କରାଯିବ, ତତ୍ସହିତ କିଛି ଟେଷ୍ଟ ମଧ୍ୟ କରାଯିବ ଯାହା ମାଗଣାରେ ଏବଂ ଔଷଧ ମଧ୍ୟ ଉପଲବ୍ଧ କରାଯିବ। ଆଉ ଏଇ ପ୍ରକାର ଅଭିଯାନର ସଫଳତାପୂର୍ବକ କାମନା ପାଇଁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି ଜ୍ୟୋତିରଞ୍ଜନ ପରିଡ଼ା ସାର୍।
ମୋ ନାଁ ଡକ୍ଟର ଜେ ସାଇରଜତ ରଶ୍ମି, OG specialist, CHC Haldia, Khordha, ଆଉ ପ୍ରେଜେଣ୍ଟଲି ୱାର୍କିଂ ଆଟ୍ DHH Khordha. ତ ଜ୍ୟୋତି ଭାଇଙ୍କ ସହିତ ମାନେ ପର୍ସନାଲ୍ ରିଲେସନ୍ ବହୁତ ଦିନ ଆଗରୁ, ତ ସିଏ ସେଥିପାଇଁ କହିଲେ କି ଅଛି ଗୋଟେ କ୍ୟାମ୍ପ ଅଛି। ତ ମୋତେ ବହୁତ ଖୁସି ଲାଗିଲା ଶୁଣିକି, ଯାହା ହଉ ଗୋଟେ ବହୁତ ଭଲ ନୋବେଲ କାମ ଗୋଟେ ହେଉଛି। ଆଉ ଯେହେତୁ ଏମିତି ଅପରଚ୍ୟୁନିଟି ବହୁତ କମ୍ ଏବେ ମିଳୁଛି, ତ ମାନେ I definitely had to grab the chance. ତ ସେଥିପାଇଁ ଆସିଛି। ଆଉ ବହୁତ ହି ଭଲ ଏନଭାୟରମେଣ୍ଟ ଏଠି ଅଛି, ବହୁତ ଭଲ ୱେଲକମିଂ ଷ୍ଟାଫ୍।
ନମସ୍କାର, ମୁଁ ଡକ୍ଟର ଦୀପ୍ତି, ଏସ୍ସିବିରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି ସ୍କିନ୍ ଡିପାର୍ଟମେଣ୍ଟରେ। ଆମେ we have decided to come here that local ପିପୁଲକୁ ଟିକେ ଆଲର୍ଟ କରିବା ପାଇଁ, ଏନି ସ୍କିନ୍ ଡିଜିଜ୍ର ଯାହା ବି ଯେଉଁମାନେ ରିଚ୍ କରିପାରୁନାହାନ୍ତି କଟକ ନହେଲେ ଭୁବନେଶ୍ୱର ନହେଲେ ଡକ୍ଟର ଆସିପାରୁନାହାନ୍ତି। ତ ଏଇଠି ଟିକେ ଆମେ ଆସିଲା ବେଳକୁ ରାସ୍ତାରେ ବି ଦେଖିଲୁ କି ବହୁତ ଇଣ୍ଟେରିୟର ଜାଗାଟା ଏଇଟା। ତ I think ଯେଉଁମାନଙ୍କର ଟିକେ ସ୍କିନ୍ ଇସ୍ୟୁଜ୍ ଅଛି, ଲାଇକ୍ your leprosy B STD, ଯେଉଁ ବି ଇନଫେକ୍ସନ୍ସ ଅଛି, they can reach us and ଯେତେ ପାରିବୁ ସଣ୍ଡେରେ ଆମେ ସେମାନଙ୍କୁ ହେଲ୍ପ କରିବା ପାଇଁ ଏଇ କ୍ୟାମ୍ପଟି କରୁଛୁ।
ମୋ ନାଁ doctor Prabhakar Sethi, paediatric specialist, Capital Hospital. ସେଥିପାଇଁ ମୋର ସାଙ୍ଗ ଜଣେ ବନ୍ଧୁ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯିଏକି ରିଉମାଟୋଲୋଜି ଆସୋସିଏସନ୍ ଓଡ଼ିଶା ଆସୋସିଏସନ୍ର ଡାଇରେକ୍ଟର ଅଛନ୍ତି, ତାଙ୍କର ସହଭାଗିତାରେ ଆଜି ଆମେମାନେ ବିଭିନ୍ନ ପ୍ରାନ୍ତରରୁ ଆମ ସାଙ୍ଗମାନଙ୍କୁ ଯୋଗରେ ଆସିଛୁ। ଏଇ ଗାଁରେ ଥିବା ଏ ଏରିଆରେ ଯେଉଁ ପିଲାମାନେ ଅଛନ୍ତି, ମୁଁ ବିଶେଷ ଶିଶୁ ରୋଗ ବିଶେଷଜ୍ଞ, ତେଣୁ ମୋତେ ଏଇ ଦାୟିତ୍ୱ ଦିଆଯାଇଛି। ଏ ଏରିଆରେ ଯେଉଁ ପିଲାମାନେ ଉପାନ୍ତ ଏରିଆରେ ଯେଉଁ ପିଲାମାନଙ୍କର କିଛି ସମସ୍ୟା ଅଛି, ଥଣ୍ଡା, ଜ୍ୱର, କାଶ, ନିମୋନିଆ ହେଉ ବା ଡାଇରିଆ ହେଉ ବା ମ୍ୟାଲେରିଆ ହେଉ ବା ଯେକୌଣସି ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, କିମ୍ବା ବିଶେଷ କରି ବର୍ତ୍ତମାନ ପାଇଁ ଯେଉଁ ସବୁଆଡ଼େ ଯେଉଁ କମନ୍ କୋଲ୍ଡ, ଭାଇରାଲ୍ ଫିଭର ଯେଉଁ ସବୁ ପିଲାମାନଙ୍କୁ ହେଉଛି, ଯେଉଁ ଏବେ ବିଶେଷ କରିକି 5 ବର୍ଷ ତଳକୁ ପିଲାମାନଙ୍କୁ ଯେଉଁ ରୋଗରେ, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଏ ରୋଗରେ ରହିଛନ୍ତି, ଆମେମାନେ ଆସୁଛୁ ସେମାନଙ୍କୁ ଏ ହେଲ୍ଥ କ୍ୟାମ୍ପରେ ସବୁ ପିଲାମାନଙ୍କୁ ଏଠି ରୋଗର ଚିକିତ୍ସା କରାଯିବ, ରୋଗର ନିରୂପଣ କରାଯିବ।
I am Dr. Apurva Ranjan Jena, consultant diabetologist at Panda HCG Cancer Hospital. I have been attending this health camp 2 or 3 times since its inception. I know Jyoti Bhai works very hard during his office at Bhubaneswar, but whenever he take when during yearly, he takes lot of effort and lot of time to dedicate his work to the needy people of this area, as he belongs to this area. This place is very close to his heart. So we are all with him in this noble work and wish him all the success. Thank you.
Myself, Dr. Sevendu Maharana from Ophtha Department of SCB. Very good initiative by OARF. It is a very good outreach program so that we can reach those patients who cannot afford to visit the corporate sector and afford the high and multi-level modalities for the investigation. It is a very good screening program so that we can modulate the patients towards and solve their basic problems and needs. Good, nice initiative.
ମୋ ନାଁ ହେଉଛି ପ୍ରଫେସର ଡକ୍ଟର ଚନ୍ଦନ ଦାସ। ମୁଁ IMS ସମ୍ ହସ୍ପିଟାଲରେ ଭେଷଜ ବିଭାଗରେ ମୁଁ ପ୍ରଫେସର ଅଛି। ଆଉ ଏଇ ଗାଁକୁ ମୁଁ ବୋଧେ ଦ୍ୱିତୀୟ ଥର ପାଇଁ ଆସିଛି। ଆମେ ଆଉ ଥରେ ଆସିଥିଲୁ ଏଠି କ୍ୟାମ୍ପ କରିବା ପାଇଁ। ଏଇ ଯେଉଁ ବୃହତ୍ ସ୍ୱାସ୍ଥ୍ୟ ମେଳା ହେଉଛି, ଏଠି ଆମେ ଲୋକଙ୍କୁ ଦେଖି ତାଙ୍କର, ମୁଁ ତ ଯେହେତୁ ଭେଷଜ ବିଶେଷଜ୍ଞ, ମୋ ପାଖକୁ ଡାଇବେଟିସ୍, ବ୍ଲଡ଼ ହାଇପରଟେନସନ୍, ଉଚ୍ଚ ରକ୍ତଚାପ, ମଧୁମେହ ରୋଗୀ, ବିଭିନ୍ନ ପ୍ରକାର ଆର୍ଥରାଇଟିସ୍, ଜ୍ୱର, ଥାଇରଏଡ଼, ସବୁ ପ୍ରକାର ରୋଗୀ ଆମ ପାଖକୁ ଆସୁଛନ୍ତି। ପ୍ରାୟ ଆମେ ସବୁ ପ୍ରକାର ରୋଗୀଙ୍କୁ କିଛି ସେବା କରିବାକୁ ଆମକୁ ଚାନ୍ସ ମିଳିଛି। ଆଉ ଆମେ ଚେଷ୍ଟା କରୁଛୁ ବେଶୀରୁ ବେଶୀ ଆମେ ଡାଇବେଟିସ୍ ଡିଟେକ୍ଟ କରିବୁ। ଆଉ ତାପରେ ଖାଲି ଟ୍ରିଟମେଣ୍ଟ ନୁହଁ, ଆମେ ଲୋକଙ୍କୁ ଟିକେ ରୋଗ ବିଷୟରେ ବୁଝେଇବାକୁ ମଧ୍ୟ ଚାହୁଁଛୁ। ରୋଗ ବିଷୟରେ, ରୋଗର ପ୍ରିଭେନ୍ସନ୍ କରିବାକୁ ମଧ୍ୟ କେମିତି କରିବେ ସେ ବିଷୟରେ ବି ଟିକେ ବୁଝେଇବାକୁ ଚାହୁଁଛୁ।
ଡାଏଟିସିଆନ୍ ଶର୍ମିଷ୍ଠା ଦାସ। ମୋର ଏଠି କ୍ୟାମ୍ପ ଅଛି diabetic, calcium deficiency, anaemia deficiency ଉପରେ। କ୍ୟାଲସିୟମ୍ ଡେଫିସିଏନ୍ସି କ'ଣ ଖାଇଲେ କ୍ୟାଲସିୟମ୍ ବଢ଼ିବ, ଆଉ ରକ୍ତହୀନତାରୁ କେମିତି କ'ଣ ଖାଇଲେ ରକ୍ତହୀନତାରୁ ଆପଣମାନେ ବଞ୍ଚିପାରିବେ, ଆଉ ଡାଇବେଟିକ୍ ଡାଏଟ୍ ପ୍ଲାନ୍। ଆଉ
ନମସ୍କାର, ମୁଁ ଡାକ୍ତର ଭାରତ ଭୂଷଣ ଶତପଥୀ। ମୁଁ associate professor surgical oncology, Acharya Harihar cancer ହସ୍ପିଟାଲରେ ଅଛି। ଆଉ ଆମେ ଆଜି ଯେଉଁ ଏଠିକି ଆସିଛୁ ହେଲ୍ଥ କ୍ୟାମ୍ପ କରିବା ପାଇଁ, ଏଇଟା ବହୁତ ଗୋଟେ ଭଲ ନୋବଲ କଜ୍, ଯେଉଁଟା ଓଡ଼ିଶା ରିମାଟୋଲୋଜି ଆର୍ଥରାଇଟିସ୍ ଆସୋସିଏସନ୍ କରୁଛି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ। ସମସ୍ତ ମାନେ go to the village ଡାକରା, ଯେଉଁଟା ସମସ୍ତଙ୍କ ଗାଁ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଏଇଟା ବି ଗୋଟେ ଗୁଡ୍ ଇନିସିଏଟିଭ୍। I think ସବୁ ୟଙ୍ଗ ଡକ୍ଟରମାନେ ଏଥିରୁ ଇନ୍ସପାୟାର୍ଡ଼ ହେଇକି ନିଜ ନିଜ ଏରିଆରେ ନିଜ ଲୋକଙ୍କ ପାଇଁ ଯଦି ଏମିତି କିଛି ହେଲ୍ଥ କ୍ୟାମ୍ପ କି ଆରେଞ୍ଜମେଣ୍ଟ କରନ୍ତେ, ତାହେଲେ ଡେଫିନେଟଲି ଲୋକ, ପବ୍ଲିକ ଆଉ ଡାକ୍ତର କି ହେଲ୍ଥ କେୟାର ପ୍ରୋଭାଇଡ଼ର ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ସେଇଟା ବହୁତ କମିଯାଆନ୍ତା ଆଉ ଡେଫିନେଟଲି ଅଲ୍ଟିମେଟଲି ପେସେଣ୍ଟ ମାନେ ହିଁ ବେନିଫିଟ୍ ହୁଅନ୍ତେ।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା କହୁଛି, associate professor, SCB Medical College, department ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିରୁ। Actually ମୋ ଫ୍ରେଣ୍ଡ ଡକ୍ଟର ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା, ଯିଏକି ଓଡ଼ିଶା ଆର୍ଥରାଇଟିସ୍ ଆସୋସିଏସନ୍ର ସେ ଅଛନ୍ତି, ମାନେ ଡାଇରେକ୍ଟର ଅଛନ୍ତି, ସେ ତାଙ୍କ ସେଇ ସୋସାଇଟି ତରଫରୁ ପ୍ଲସ୍ ନିଜର ଗ୍ରାମରେ ଏଇଟା ପ୍ରତି ମାନେ ବର୍ଷ ସେ କରି ଆସନ୍ତି, ମାନେ ଯେଉଁ ହେଲ୍ଥ କ୍ୟାମ୍ପ, ଯେଉଁଥିରେ ବହୁତ ଗରିବ ଲୋକମାନେ, ବହୁତ ମାନେ ଯେତେ ନିଡି ପିପୁଲ୍, ଯାହାର ନିହାତି ମାନେ ଦରକାର, ସେମାନେ ଏତେ କଟକ ଭୁବନେଶ୍ୱର ଯାଇପାରନ୍ତିନି ଚିକିତ୍ସା ପାଇଁ, ଭଲ ଉତ୍ତମ ଚିକିତ୍ସା ପାଇଁ। ଆଉ ସେଇମାନଙ୍କୁ ସେବା ଯୋଗାଇବା ପାଇଁ ସେ ତାଙ୍କର ପ୍ରତିବର୍ଷ ତାଙ୍କ ଗାଁରେ କରନ୍ତି, ତାଙ୍କର ଏଇ ସୋସାଇଟି, ଆର୍ଥରାଇଟିସ୍ ସୋସାଇଟି ତରଫରୁ। ଆଉ ଏଠି ବହୁତ ସବୁ ଏ ବର୍ଷ ବି ବହୁତ ଡିପାର୍ଟମେଣ୍ଟ ଡକ୍ଟର ଆସନ୍ତି। ସିଏ ବି ନିଜ ରିଉମାଟଏଡ୍ ଆର୍ଥରାଇଟିସ୍ ଡିପାର୍ଟମେଣ୍ଟ, ମୁଁ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ମେଡ଼ିସିନ, ଗାଇନିକ୍, ଅର୍ଥୋପେଡ଼ିକ୍ସ, ନ୍ୟୁରୋଲୋଜି, ସବୁ ଡିପାର୍ଟମେଣ୍ଟ, ମେଡ଼ିସିନ, ସର୍ଜରୀ, ENT ସବୁ ଡିପାର୍ଟମେଣ୍ଟ ପ୍ରାୟ ଆସନ୍ତି। ସେ ସୋସାଇଟି ତରଫରୁ ସେ ତାଙ୍କ ଗାଁରେ ବହୁତ ଗରିବ ଲୋକମାନଙ୍କୁ ସେବା କରି ଆସନ୍ତି ପ୍ରତିବର୍ଷ। ଆଉ ଆ ଦେହରେ ବହୁତ ଲୋକ ଉପକୃତ ହୁଅନ୍ତି। କଟକ ଭୁବନେଶ୍ୱରରେ ଭଲ ଭଲ ଚିକିତ୍ସକମାନେ ଆସିକି ଇଏ କରନ୍ତି। ଆଉ ଗୋଟେ ଭଲ ପଦକ୍ଷେପ ଏଇଟା, ସବୁବେଳେ କଣ୍ଟିନ୍ୟୁ ରହିବ ଭବିଷ୍ୟତରେ ବି। ଆଉ ମୁଁ ବି ତାକୁ ବହୁତ ସହଯୋଗ ମାନେ କରି, ମୋତେ ବି ଯେତେ ଚାନ୍ସ ଦେଇଥିବାରୁ ଏଇ ଯେଉଁ ସେବା କରିବା ପାଇଁ ଲୋକମାନଙ୍କୁ ମୁଁ ବହୁତ ମାନେ କୃତଜ୍ଞ। ଆଉ ଏଇଟା ଆହୁରି ଆଗକୁ ବହୁତ ଭଲ ଭଲ ମାନେ ଆମେ ହେଲ୍ଥ କ୍ୟାମ୍ପ କରିବୁ ବୋଲି ଆମେ ଯୋଜନା କରୁଛୁ।
I am Dr. Akshay Kumar. I am a final year PG resident in the Department of General Medicine from SUM Hospital, and I am here to attend this camp which is being held by Jyoti sir, a multi-specialty camp. And here I am especially focusing on diabetes and hypertension. And it is really nice to see a lot of people turning up here. And I hope this camp is of really of good help to the local population. Thank you.
ମୋ ନାଁ ଡକ୍ଟର ଦର୍ପନାରାୟଣ ଶତପଥୀ। ମୁଁ SCB ମେଡ଼ିକାଲରେ ଜୁନିୟର ରେସିଡେଣ୍ଟ ଆକାରରେ କାମ କରୁଛି ENT ଡିପାର୍ଟମେଣ୍ଟରେ। ଏଠି ଆସିଛି ହେଲ୍ଥ କ୍ୟାମ୍ପ ପାଇଁ। ଆଉ ଲୋକମାନଙ୍କର ଚିକିତ୍ସା ଯେମିତି ଭଲସେ ହେଇପାରୁ ଗାଁ ଏରିଆରେ, ଯେଉଁଟାକି ଆମର ତ ବଡ଼ ମେଡ଼ିକାଲରେ ହେଉଛି ସବୁ ଜିନିଷ, କିନ୍ତୁ ଏଠିକା ଲୋକ ସବୁ ସେଠି ଯାଇକି ଚିକିତ୍ସା ଆଭେଲ୍ କରିବାଟା ବି ପସିବଲ୍ ରହିପାରୁନି।
Odisha Arthritis and Rheumatology Foundation Trust OARFT ତରଫରୁ ଶ୍ରୀକୃଷ୍ଣ ଗୁରୁକୁଳରେ ଯେଉଁ ମେଗା ହେଲ୍ଥ ଶିବିର ମାନେ ଅର୍ଗାନାଇଜ୍ କରାଯାଇଛି, ଏଥିରେ ପ୍ରାୟତଃ ବର୍ତ୍ତମାନ ସୁଦ୍ଧା 400-500 ପେସେଣ୍ଟ ଆସିସାରିଲେଣି, and it's a very good effort by Professor Doctor Jyotiranjan Parida to ସମସ୍ତ ଡାକ୍ତରମାନଙ୍କୁ ଏ ଜାଗାକୁ ଆଣି ଏ ଜାଗାରେ ସମସ୍ତ ଜନସାଧାରଣମାନଙ୍କୁ ଏକାଠି କରେଇ ସେମାନଙ୍କ ଭିତରେ ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବାକୁ ଆୟୋଜନ କରିବା ବହୁତ ସୁନ୍ଦର ଲାଗୁଛି। ଏ ଜାଗାରେ ପରିବେଶ ବି ବହୁତ କମନୀୟ ଅଛି।
ମୋ ନାଁ ହେଲା ମନୀଷ ଦାସ। ଏଇଠି health camp, mega health camp ଚାଲିଛି ଜଗତସିଂହପୁର ବାଲିକୁଦାଠାରେ। ଏଠି ମୁଁ BP check କରୁଛି ପେସେଣ୍ଟମାନଙ୍କର।
ମୋ ନାଁ ହେମଲତା ଦାସ, ମୋ ଘର କୁଳିଆ ଗାଁ। ମୁଁ ଆସିଥିଲି ଏଠି, ସାର୍ ଆସିଛନ୍ତି ବୋଲି ଦେଖିବା ପାଇଁ। ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ଦେଖିଲେ ଆଉ ମେଡ଼ିସିନ ଲେଖିଦେଇଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ବିଶ୍ୱାଳ, ଆମ ଘର ହେଉଛି ଅପଣ୍ଡରା, ଏରସମା ଥାନା। ମୁଁ ଏଠି ହେଲ୍ଥ କ୍ୟାମ୍ପ ହେଉଥିଲା ଶ୍ରୀକୃଷ୍ଣ ଗୁରୁକୁଳରେ, ମୁଁ ଆସିଥିଲି, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କୁ ଦେଖେଇଲି। ଦେଖିଲା ପରେ ସେ ମେଡ଼ିସିନ ଲେଖିଦେଲେ। ମୁଁ ଦେଖିଲି ବହୁତ ଲୋକ ଆସୁଛନ୍ତି, ପ୍ରାୟ ତାଙ୍କ କଥାବାର୍ତ୍ତା ସବୁ ଭଲ, କଥାବାର୍ତ୍ତାର ଶୈଳୀ ଭଲ। ସେ ତାଙ୍କ ପାଖକୁ ଆଉ ଥରେ ଦେଖେଇବା ପାଇଁ କହିଛନ୍ତି ଯିବା ପାଇଁ। ତେଣୁ ମୁଁ ଭାବୁଛି ଏଠି ଯେଉଁ ହେଲ୍ଥ କ୍ୟାମ୍ପଟା ହେଉଛି ଏଇଟା ବେଟର୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଭଲ।
ଏଇଠି ଆଜି ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ରୋଗୀ ଆସିକି ଆଜି ଆମର ଯେଉଁ ଚିକିତ୍ସା ଶିବିର ଚାଲିଛି ବା ଫ୍ରି ହେଲ୍ଥ କ୍ୟାମ୍ପ ଚାଲିଛି, ତା ଦେହରେ ଆଜି ଭାଗ ନେଇଥିଲେ। କଟକ ଭୁବନେଶ୍ୱରରୁ ବହୁତ ବଡ଼ ବଡ଼ ଡାକ୍ତର ବିଭିନ୍ନ ବିଭାଗରୁ ଆସିଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ପ୍ରାୟ ପାଖାପାଖି ଆପଣମାନେ ଦେଖିପାରିବେ ବହୁତ ଗୁଡ଼ିଏ ରୋଗୀ ଆସି ଏଠି ବିନା ମୂଲ୍ୟରେ ଡାକ୍ତରଙ୍କ ପରାମର୍ଶ କରି, ତାଙ୍କ ରୋଗ ଚିହ୍ନଟ କରି, ତାଙ୍କର ଯେଉଁ ବ୍ଲଡ଼ ଟେଷ୍ଟ କରିକି ବା ବ୍ଲଡ଼ ସୁଗାର ଟେଷ୍ଟ କରିକି, ବିଭିନ୍ନ ପ୍ରକାର ଟେଷ୍ଟ ଆମେ ଆଜି କରିଛୁ, ଯେମିତି ବ୍ଲଡ଼ ସୁଗାର ଟେଷ୍ଟ କରିଛୁ, ୟୁରିକ୍ ଏସିଡ୍ ଟେଷ୍ଟ କରିଛୁ, BMD test ବା ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରିଛୁ, ଆଉ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ତାଙ୍କର ସେନ୍ସୋରି ଟେଷ୍ଟ କରିଛୁ, ଆଉ ଯେଉଁମାନଙ୍କର ଡିଫେକ୍ଟ ବାହାରିଛି ତାକୁ ଆମର ଯେଉଁମାନେ ଡାକ୍ତରମାନେ ଆସିଛନ୍ତି କଟକ ଭୁବନେଶ୍ୱରରୁ, ସେମାନେ ଟ୍ରିଟମେଣ୍ଟ କରିଛନ୍ତି, ଆଉ ଯାହା ମେଡ଼ିସିନ ଲେଖିଛନ୍ତି ତାକୁ ବି ଆମେ ଆଜି ଫ୍ରି ଟ୍ରିଟମେଣ୍ଟ ଦେଉଛୁ।
ମୋର ନାଁ ହେଉଛି ଶ୍ରୀଯୁକ୍ତ ଚୈତନ୍ୟ ଚନ୍ଦ୍ର ପରିଡ଼ା, ଘର କଟିକଟା ଏବଂ ଥାଇଳ ପଞ୍ଚାୟତ। ଆମର ଏଇ କାର୍ଯ୍ୟକ୍ରମ 2007 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ କିଛି ଇଣ୍ଟରଭାଲରେ ଚାରିଥର ଆମେ କରିସାରିଛୁ। ଗୋଟିଏ ପଞ୍ଚାୟତ ହାଇସ୍କୁଲ ଅରିଲୋରେ, ଆଉ ଗୋଟିଏ ଆମର ନିଜ ବାସଭବନରେ, ଆଉ ଗୋଟିଏ ମଧ୍ୟ ଏଇ 2020ରେ ଏଇ ଗୁରୁକୁଳ ସ୍କୁଲରେ କରାଯାଇଥିଲା ଏବଂ ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମର ପୁନରାବୃତ୍ତି କରାଯାଉଛି। ତା କାରଣ ହେଉଛି ଆମର ପୁଅ, ବଡ଼ ପୁଅ, ସେ ହେଉଛନ୍ତି ରିଉମାଟୋଲୋଜିଷ୍ଟ ଡକ୍ଟର। ତେଣୁ ତାଙ୍କର ଭାରି ଆଗ୍ରହ ଅଛି। ଆମର ବାପାଙ୍କର ନାମରେ ଗୋଟେ ଆମେ ବଂଶୀଧର ମେମୋରିଆଲ ଟ୍ରଷ୍ଟ କରିଛୁ। ସେ ବଂଶୀଧରଙ୍କର ମେମୋରିଆଲ ପାଇଁ ବା ମେମୋରି ପାଇଁ ତାଙ୍କର ଭାରି ଆଗ୍ରହ ଥାଏ ଯେ ସେ ଅନେକ ସମୟରେ ତାଙ୍କର ଶ୍ରାଦ୍ଧ ଦିବସରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଏ ବର୍ଷ ମଧ୍ୟ ଶ୍ରାଦ୍ଧ ଦିବସରେ କରିବାର ଆଗ୍ରହ ଥିଲା, କିନ୍ତୁ ଆମର ଡାକ୍ତରମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିବାରୁ ସେଟାକୁ ଆମେ 6 ତାରିଖ ପରିବର୍ତ୍ତେ 17 ତାରିଖରେ, 18 ତାରିଖରେ ଆଜି ଏଠି କରୁଛୁ। ଗତ 2020 ମସିହାରେ ମଧ୍ୟ ଆମେ ଏଇ ବଂଶୀଧର ମେମୋରିଆଲ ଟ୍ରଷ୍ଟ ତରଫରୁ କରାଯାଇଥିଲା ଏବଂ ବହୁତ ସଂଖ୍ୟାରେ ପେସେଣ୍ଟମାନେ ଆସିଥିଲେ। ଆମର ଯୋଡ଼ିଏ ପଞ୍ଚାୟତକୁ ଆମେ କଭର କରୁଛୁ, ବେସ୍ କରୁଛୁ, ଗୋଟିଏ ଥାଇଳ ପଞ୍ଚାୟତ ଆଉ ଗୋଟିଏ ଅଳାଭର ପଞ୍ଚାୟତ। ତେଣୁ ଏବଂ ତା ସହିତ ପାଖ ପଡ଼ିଶା ପ୍ରାୟ 50 ଖଣ୍ଡ ଗାଁର ବିଭିନ୍ନ କ୍ରନିକ୍ ପେସେଣ୍ଟମାନେ ଏଠିକି ଆସନ୍ତି ଏବଂ ସେମାନେ ଏଇ ଆମର ଯେଉଁ ଖ୍ୟାତନାମା ଡାକ୍ତରମାନେ କଟକ ଏବଂ ଭୁବନେଶ୍ୱରରୁ ଆସୁଛନ୍ତି, ସେମାନଙ୍କ ପ୍ରତି ଏମାନେ ଆମ ପେସେଣ୍ଟମାନଙ୍କର ଗୋଟେ ଆଗ୍ରହ ଥାଏ। ତା ସହିତ ମଧ୍ୟ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରୁ, ପାଥୋଲୋଜି ଟେଷ୍ଟ ଆଉ ବୋନ୍ ମେରୁ ଡେନ୍ସିଟି ବା BMD test, ତାପରେ ଆମର ଫାଇବ୍ରୋସ୍କାନର ମଧ୍ୟ ବ୍ୟବସ୍ଥା ଥିଲା। କିନ୍ତୁ ଆଜି ଏଠି ଆମର ଦୀର୍ଘ ସମୟ ପାଇଁ ଲାଇନ୍ କଟ୍ ଥିବାରୁ ଆମେ ସେସବୁ ଆରେଞ୍ଜମେଣ୍ଟ କିଛି କରିଦେଇଛୁ। ତା ସହିତ ଆମର ଏଇଭଳି କାର୍ଯ୍ୟକ୍ରମରେ ଆମେ ପେସେଣ୍ଟମାନଙ୍କୁ ମଧ୍ୟ ଫଲୋ ଅପ୍ କେସ୍ କରୁଥିଲୁ। 2020 ମସିହାରେ ଠିକ୍ କରିବା ପାଇଁ ଆମର ଯୋଜନା ଥିଲାବେଳେ ଗୋଟିଏ ମାସ ପରେ କରୋନା ଆରମ୍ଭ ହୋଇଯିବାରୁ ସେ କାର୍ଯ୍ୟକ୍ରମ ଆମର ହୋଇପାରିନଥିଲା। କିନ୍ତୁ ଏଥିଲାଗି ଆମର ପ୍ରସ୍ତୁତି ବୈଠକରେ ଆମର ଦୁଇ ପଞ୍ଚାୟତର ଉପସ୍ଥିତ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ସ୍ଥାନୀୟ ବିଭିନ୍ନ ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଆସିଥିଲେ, ସେମାନଙ୍କର ଭାରି ଆଗ୍ରହ ଯେ ଏଇ କାର୍ଯ୍ୟକ୍ରମକୁ ବିଭିନ୍ନ ସମୟରେ କରାଯାଉ ଏବଂ ତା ସହିତ ଆମର କେତେ ନିର୍ଦ୍ଦିଷ୍ଟ ପେସେଣ୍ଟମାନେ ଯେଉଁମାନେ ଆର୍ଥିକ ଅନଗ୍ରସର ଅବସ୍ଥାରେ ଅଛନ୍ତି, ସହରକୁ ଯାଇପାରୁନାହାନ୍ତି କିମ୍ବା ଠିକ୍ ଡାକ୍ତରଙ୍କୁ ଦେଖାଇ ପାରୁନାହାନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯିବ। ତେଣୁ ଆମର ଯେଉଁ ଅର୍ଫାଟ୍ ବା Odisha Arthritis Rheumatology Foundation Trust ଗୋଟେ କରାଯାଇଛି, ସେ ଟ୍ରଷ୍ଟ ତରଫରୁ ଆମର ଆସୁରାନ୍ସ ଦିଆଯାଇଛି ବା ଭରସା ଦିଆଯାଇଛି, ଏଇ କ୍ୟାମ୍ପରେ ଆମର ଲିଷ୍ଟେଡ଼ ହେଇଥିବା ରୋଗୀମାନଙ୍କର ଯେଉଁମାନେ କ୍ରନିକ୍ ପେସେଣ୍ଟ ଏବଂ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀ ଅଛନ୍ତି ଏବଂ ସେମାନଙ୍କର ସପୋର୍ଟିଂ ମେମ୍ବର୍ସ କେହି ନାହାନ୍ତି, ଯାହାକି ସେମାନଙ୍କୁ ନେଇକରି ସହରରେ ଡାକ୍ତରୀ ସୁବିଧା ଯୋଗାଇ ପାରିବେ, ସେମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଏ ପ୍ରତି 2 ମାସରେ ଥରେ ଲେଖାଏଁ ଗୋଟେ ଗୋଟେ ଫଲୋ ଅପ୍ କ୍ୟାମ୍ପ କରିବୁ ଏବଂ 10 ଜଣ ଅତି ଗରିବ ଶ୍ରେଣୀୟ ଏବଂ ଏ କ୍ରନିକ୍ ଡିଜିରେ ଥିବା ଲୋକଙ୍କୁ ମଧ୍ୟ ଆମେ ମାଗଣାରେ ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେହି କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ। ଆମେ ଚଣ୍ଡିଖୋଲରେ ଏବଂ ରଙ୍କାଳ ପାଟକୁରାରେ ଏବଂ ବିଭିନ୍ନ ଜରାଶ୍ରମରେ ଏହି କାର୍ଯ୍ୟକ୍ରମ ମଧ୍ୟ ଆମେ କରିଚାଲିଛୁ ଏବଂ ପ୍ରଚୁର ପରିମାଣରେ ଆମର ମେଡ଼ିସିନ ବି ଆସେ ଏବଂ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଏ।
ଆମର ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ଫାଉଣ୍ଡେସନ୍ ଟ୍ରଷ୍ଟ ବା ORFTର ଯେଉଁ ଭିଜନ୍ ଅଛି, ଆଜି ଆମେ ଜୟଗାଁ ସ୍ଥିତ ଏ ଯେଉଁ ଶ୍ରୀକ୍ଷେତ୍ର ଗୁରୁକୁଳ ଯେଉଁଠି ଏଠି ଅଛି, ଏଠି ଯେଉଁ ଲୋକାଲ୍ ଭଲେଣ୍ଟିୟର ମାନେ ଅଛନ୍ତି ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଜି 50ରୁ ଅଧିକ ଭଲେଣ୍ଟିୟର ଏଠି ଏକଜୁଟ ହେଇକି ପ୍ରାୟ ପାଖାପାଖି 10-15 ଦିନ ହେଲା ସେମାନେ ଦିନରାତି ପରିଶ୍ରମ କରି କେମିତି ଏଠି ଲୋକମାନଙ୍କୁ ଡିସିପ୍ଲିନ୍ ୱାଇଜ୍ ରେଜିଷ୍ଟ୍ରେସନ୍ କରିହେବ, ସେମାନଙ୍କର ପଞ୍ଜୀକୃତ କରି ତାଙ୍କୁ କେଉଁ ଡିପାର୍ଟମେଣ୍ଟ ୱାଇଜ୍ ତାଙ୍କୁ ଲାଇନ୍ ଅପ୍ କରାଇପାରିବେ, କେଉଁ ଟେଷ୍ଟ କାହାର ଦରକାର ଅଛି ତାଙ୍କୁ ଟେଷ୍ଟ ପାଇଁ ପଠାଇବେ, ଏ ସବୁ ଯାକ ବହୁତ ଅତି ସୁନ୍ଦର ଭାବେ ସେମାନେ ବ୍ୟବସ୍ଥା କରିଛନ୍ତି। ଆଉ ଆମେ ପ୍ରାୟ ପ୍ରତିବର୍ଷ ଏମିତି ଗୋଟେ ଗୋଟେ କ୍ୟାମ୍ପ କରିବୁ ବୋଲି ଲକ୍ଷ୍ୟ ରଖିଛୁ, ଯାହାଦ୍ୱାରା କି ଏଇ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଡାକ୍ତରମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଅର୍ଥ ଅଭାବରୁ ହେଉ ବା ସୁବିଧା ସୁଯୋଗ ଅଭାବରୁ ହେଉ, ସେମାନଙ୍କ ପାଖରେ କେମିତି ସେମାନଙ୍କ ରୋଗ ଚିହ୍ନଟ କରିହେବ, ଯେଉଁମାନେ କ୍ରନିକ୍ ବା ଦୀର୍ଘଦିନ ରୋଗରେ ପୀଡ଼ିତ ହେଉଛନ୍ତି, ଆମକୁ ସେଇମାନଙ୍କୁ ଟାର୍ଗେଟ୍ କରିବାର ଅଛି। ଆଉ ତାଙ୍କର ରୋଗ ଚିହ୍ନଟ କଲା ପରେ କେମିତି ସେମାନଙ୍କୁ ସଠିକ୍ ଆଡ଼ଭାଇସ୍ ଦିଆଯିବ ଆଉ ଯାହା କିଛି ମେଡ଼ିସିନ ଯେମିତି ଡିଷ୍ଟ୍ରିବ୍ୟୁଟ୍ କରି ତାଙ୍କର ଯେଉଁ ରୋଗ ଅଛି ତାକୁ କେମିତି ଉପଶମ କରାଯିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ନେକ୍ସଟ କ୍ୟାମ୍ପ ଆମେ ପୁଣି ଚିନ୍ତା କରୁଛୁ, ଏଇଟା ବର୍ତ୍ତମାନ ଜଗତସିଂହପୁରରେ ଗୋଟେ କ୍ୟାମ୍ପ କଲୁ। ନେକ୍ସଟ କ୍ୟାମ୍ପ ଆମେ ଚିନ୍ତା କରୁଛୁ ରାଜ୍ୟର ବିଭିନ୍ନ ଅଲଗା ଜିଲ୍ଲାରେ କରିବା ପାଇଁ, ସୋ that ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବୁ। ଆମେ ଯେଉଁ ଜଗତସିଂହପୁରରେ ଆମେ ଯେଉଁ କ୍ୟାମ୍ପ କରୁଛୁ, ସେଇଟା ଆମେ ଟାର୍ଗେଟ୍ କରୁଛୁ ପୁଣି ନେକ୍ସଟ ବର୍ଷ ଜାନୁଆରୀ କି ଫେବୃଆରୀରେ ପୁଣି ଗୋଟେ କ୍ୟାମ୍ପ କରିବୁ। ତେଣୁ ଆମର ପ୍ରଚେଷ୍ଟା ରହିବ କେମିତି ଆମେ ଏଇ ଯେଉଁ କ୍ୟାମ୍ପରେ ଆଟଲିଷ୍ଟ ଗୋଟେ ଇୟର୍ଲି ରୋଗ ଚିହ୍ନଟ କରିପାରିବୁ, ଆଉ ତାଙ୍କୁ ଯାହା ଯେତିକି ଆମ ଦ୍ୱାରା ହେଇପାରିବ ସେଠି ମେଡ଼ିସିନ ଦେଇକି ଆମେ ଆଟଲିଷ୍ଟ ସେମାନଙ୍କୁ ସଠିକ୍ ଗାଇଡ଼ କରିପାରିବୁ ଯେ ଆପଣ ଏଇ ହିସାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା କଥା।